ଇରାନ ଆକ୍ରମଣର ମାସକ ପରେ ଇସ୍ରାଏଲ ପ୍ରତିଶୋଧ। ଇରାନ ଉପରେ ଇସ୍ରାଏଲ ଆକ୍ରମଣ, ନିର୍ଦ୍ଦିଷ୍ଟ ସାମରିକ ଟାର୍ଗେଟ ଉପରେ ଆଟାକ୍। ନିଜ ଏୟାରବେସ୍ ବନ୍ଦ କଲା ଇରାନ। ଇରାନର ବିଭିନ୍ନ ସ୍ଥାନରେ ବିସ୍ଫୋରଣର ଖବର। ବାତ୍ୟା ଦାନାରେ କ୍ଷୟକ୍ଷତି କେତେ? ଆଜି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଅପରାହ୍ନରେ ଲୋକସେବା ଭବନରେ ବୈଠକ। ପ୍ରାରମ୍ଭିକ ଆକଳନ ଅନୁଯାୟୀ 1,75,000 ଏକର ଜମିରେ ଫସଲ ନଷ୍ଟ। ଅବପାତର ରୂପ ନେଲା ବାତ୍ୟା ଦାନା। ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକକୁ ରେଡ୍ ଆଲର୍ଟ। 4 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ଦାନା ଛଡ଼ାଇ ନେଲା ଦାନା। କେନ୍ଦ୍ରାପଡ଼ା ରାଜନଗର ହାତିନା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ। ପ୍ରବଳ ବର୍ଷା ଯୋଗୁଁ ଲୁନିଆ ଗାଁର ଶହ ଶହ ଏକର ଧାନ ଫସଲ ଶୋଇପଡ଼ିଲା। ଅମଳ କରିବା ସମୟରେ ବିଲରେ ମାଡ଼ିଗଲା ପାଣି। ସାମ୍ନାକୁ ଆସିଲା ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନ ହବାଳିଖଟି ନେଚର କ୍ୟାମ୍ପର ଚିତ୍ର। ଦାନା ମାଡ଼ରେ ଖିନଭିନ ନେଚର କ୍ୟାମ୍ପ। ଜୁଆର ମାଡ଼ରେ ଧୋଇ ହୋଇଯାଇଛି କଟେଜ ତଳର ବାଲି, ଉପୁଡ଼ି ପଡ଼ିଛି ବଡ଼ ଗଛ। ଗତକାଲି ମଧ୍ୟରାତ୍ରରେ ହବାଳିଖଟିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା। ଆଜି ବି 5 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ କଲେଜ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିବ ବନ୍ଦ। ବାତ୍ୟା ପରବର୍ତ୍ତୀ ବର୍ଷା ଓ ପୁନରୁଦ୍ଧାର ଦୃଷ୍ଟିରୁ ନିର୍ଦ୍ଦେଶ। ଛୁଟି ସତ୍ତ୍ୱେ ଶିକ୍ଷାନୁଷ୍ଠାନକୁ ସୁରକ୍ଷା ଦେବେ ଅଧ୍ୟକ୍ଷ।
ହେଡଲାଇନ୍ସର ପ୍ରାୟୋଜକ।